ମଧୁର ହେବ।
ଏ ପିଲେ, ମୋର ଭକ୍ତ ପିଲାମାନେ ରେ, ଭଲ ଭଲ ତ, ଭଲ ଭଲ ତ। ମୋର ଭାଇ କୀର୍ତ୍ତନ ଦେଖିଲ, ମୋର ଭାଇ କୀର୍ତ୍ତନ ଦେଖିଲ, ପଙ୍ଖା ଲାଗିଯିବା।
କ୍ଷୀରରେ ଧୋଇଲେ ମୁଣ୍ଡରେ ବହିଲେ ନିମ୍ବ କି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ।
ଆଚ୍ଛା।
ଦେଖ ବାବୁ କୀର୍ତ୍ତନ, ଇ କୀର୍ତ୍ତନ ଦେ।
ଏ ମୋର ଭାଇ 150 କିଲୋମିଟର ନଇଛେ, ବୁଝିଲୁ କି ନି? ସେ ମଧୁସୂଦନ ଦାସ ଏକା ବୋଲବୁ। ସେ ମଧୁସୂଦନ ଦାସ ଇଟା 150 କିଲୋମିଟର ନଇଛେ। କାଣା କରୁଛୁ ରେ ମୋର ଭାଇ ତୁଇ? କାଣା କରୁଛୁ? ହଁ, 3000 ଟଙ୍କା ନେବି ବୋଲছি।
ଆରେ ଭଣ୍ଟୁ ଖୁଣ୍ଟି ବିକୁଛେ।
3000 ଟଙ୍କା ଯଦି ତୁଇ ନେଲୁ, 75 ଟଙ୍କା ଲେଖା ପଡବା। ଡାକବେ ତତେ। କାହିଁ ଆଇଛୁ ତୁଇ? ଭଲ ବାହାକ ଚାହିଁଛି ତ ବୋଲେ ବଢିଆ କୀର୍ତ୍ତନ ଟିକେ ହେଇତା। ଓ କାଣେ ଅଛୁ କେତେ ତାର କଥା। ଆମର ନେ ଭଲଟୁ କିଛି ଅଛି, ନେବୁ? ସରିଲା ରଖିଛୁ ଗ୍ରୀସ୍ ଲଗେଇଦେବୁ।
ଏ ବାବୁ, କୀର୍ତ୍ତନରେ ତ କିଛି କରେନି ବାବୁ।
ଆଚ୍ଛା।
ଦେଖ ବିଷୟ କେନ୍ ପ୍ରକାର କରାହଉଛେ। ଭାଇ, ତୁମର ବିଷୟ କାଣା ଆମେ ନି ଧରି ପାରି କି ହୋ?
ଏ ମୋର ଭାଇର ଦୁଃସାହସ ଦେଖ ଯେ ଜଗନ୍ନାଥର ଆଖି ପିଟୁଛେ ଯେ। ମୂର୍ଖ ବାୟକ, ଭଗବାନର ଆଖି ପିଟିବୁ ରେ ତୁଇ? କିଏ ରେ ତୁଇ? ହଁ।
ଏ ବାବୁ, ଛାଡ଼ିଆ ଛାଡ଼ିଆ କୀର୍ତ୍ତନ କେନ୍ତା କରେ? ବାନ୍ଧି ରଖ ଇଏ ତ ଓଟା ଡାକିଛେ କାତା। ଏ ବାବୁ, ଏ ବାବୁ, କାଣା ଅଛି? ଏ ଦେଖ ଦେଖ ଲାଗୁଛେ ଲାଜ। ଆଉ ଯାହା ଦେଖା ଲାଇନେ ତୋର ଆଜ। ଦେଖ ଦେଖ ଲାଗୁଛେ ଲାଜ।
ଯାହା ଦେଖିଲାଇ ନେତର ଆଜ। ଦେଖ ଦେଖ ଲାଗୁଛେ ଲାଜ।
ଏ ବାବୁ, ଆଉ ଗୋଟେ ମୋର ଭାଇ କଥା କହୁଥିଲେ, ପୂଜା ଭାଲୁ ହୁଡ଼ି ଆଣୁଛୁ ଗଦା ଗଦା ବୋଲୁଥିଲେ। ହେତିର କଥା ଅଛି ରେ ବାବୁ। କେନ୍ତା ଅଛି? ଭାଲୁ ବଜଉଛେ ବ୍ୟାଣ୍ଡ ବାଜା, କୁଲିଆ ପୁକୁଛେ ମୁହଁରେ। ଭାଲୁ ବଜଉଛେ ବ୍ୟାଣ୍ଡ ବାଜା, କୁଲିଆ ପୁକୁଛେ ମୁହଁରେ। আর ସକାଳ ପାଇଲେ ଛେରା ଦଉଛେ କେନାଢିପାର ପୁହୁରି। ରେ ଗାଧି କରି ଆବୁ ଯା। ମଇଲା କେନା ଦିଶଲୁ ନ ଦେ।
ଯେ ମୋର ଭାଇ, ବାହାକ ବାହାକ ସେ ତ ସେ ଲଢ଼ବା।
ହଁ।
ମୁଇଁ ପରେ ଏନ୍ତା କରଲି ଯେ ସେ ଦେଖଲା। ଭାଇ ବାବୁ, ତୁଇ ତ ବାହାକ ସେ ବାହାକ ସେ ମୋର ତୁଇ କାଇଁ ହଉଛୁ? ମୋର ଆଡ଼େ ବୁଝିଲୁ କି ମୁଇଁ ଯଦି ବତେଇ ବସିବି ତତେ, ସକାଳ ପାଇବାରେ ତୋର ଆଇନ ପଇସା ଲେଖା ଠୁକିଯିବା। ବୁଝିଲୁ? ଏ ପିଲା, କୀର୍ତ୍ତନ କେନ୍ତା ଲାଗୁଥିବାର କଥା? କୀର୍ତ୍ତନ କୀର୍ତ୍ତନ ଭାଇ କରବା ଦାଦା, ତମେ ଯେନ୍ତା କରୁଛ ବୁଝିଲ କି ନି? ମୁଇଁ ପରା ଉଦଣ୍ଡ କୀର୍ତ୍ତନ ଗାଇଦେଲି ଯେ ଉଦଣ୍ଡ କୀର୍ତ୍ତନ ତମେ କର। କାଇନା କୀର୍ତ୍ତନ ଗାଇଲ?
ମୋର୍ ସାଇକେଲଟା ପେଟିଂ ହେଇଛେ, ବନେଇଦେବୁ କାଁ ବୋ?
ଭଲ୍ଟୁ କୁଟି ରଖୁଛେ ମୋର ଭାଇ।
ଏ ବାବୁ।
ସରଲା ଚୁଲ୍ଲି ର ସର୍ଭିସିଂ କରିବୁ।
ଏ ବାବୁ, କାଁ ବୋଲଛେ?
କାଁ ବୋଲଛେ?
ଦେଖ ଦେଖ ଲାଗୁଛେ।
କଥା ଅଛି। ଗୋଟେ ୟୁଟ୍ୟୁବରେ ଭାଇରାଲ ହେଇଛେ। କାଣା ଜାଣିଛୁ କି? କେତେଙ୍ଗ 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 କେତେଙ୍ଗ।
ଏ ବାବୁ, ଯେ ଦେଖ ଦେଖ ଲାଗୁଛେ।
ମାର ଗୋଟେ ଗୋଟେ ପଡିଗଲେ କି ନା 2-2 ଫୁଟ ଢୁକତେ ଯିବୁ ଦେଖ। ଆଉ ମତେ ହାତ ଦେଖାଉଛୁ ତୁଇ। ପରେ ଜଗନ୍ନାଥର ଆଖି ବୁଝୁଛୁ।
ଏ ବାବୁ, ଗାନା ମାନେ ଫରମାଇଶ କରଲେନ।
ତାକେ ଦୋଷ ଲାଗବାର ନି।
ଏଥେ ନୂଆ ନୂଆ ରିସେଣ୍ଟ ଗୋଟେ ଗାନା ବାହାରିଛେ, ଚିଙ୍ଗରି ଗିରି ଗିରି। ହଁ, ଗାନା ଟିକେ ଶୁଣ। ଏ ବାବୁ, ଆଉ କାହ୍ନା ଭଲ ଅଛୁ ତ?
ଭଲ ଭଲ ନି କାଏ।
ଏ ବାବୁ, ଆସ ବାବୁ।
ଏ ବାବୁ, ଆଉ ଗୋଟେ କଥା ମୋର ଭାଇ କହୁଥିଲେ। ତମର ଗାଁ ପାଖକେ ଆସିକି ପିଟବ କାଁ ବୋଲଛ? ତମକେ ପ୍ୟାର ଥି ଡାକିଛୁ ହୋ। ଏତକା ମୋର ଦି ପଡଲାନ ପିମା ଟେନସନ ନି।
ଏ ରାଧା ହେଲା ରେ ବାଧା। ଗାନା ଲାଗୁଥିବା କଥା।
ଆସो।
ଏ ରାଧା ହେଲା ରେ ବାଧା, ନେଇ ଗଲା ମରବୁ ଝୁରି ଝୁରି। ଆଇ ତୋର ବଦନା ଲୁଗା ଚିରି ହେଲା ଚିଙ୍ଗରି ଗିରି ଗିରି।
ସବୁ ଗଲି ଯିବା, ସବୁ ଚିଙ୍ଗରି ଗଲି ଯିବା। ଏମାନେ ଆ କରିକି ଦେଖୁଥିବେ, ଆ କରିଥିବେ ଏନ୍ତା।
ସେ ମଶାରୀଟା କନା କାଁ ବୋଲছে?
ହଁ, କାଁ ବୋଲছে?
ଏ ରାଧା ହେବା ଲୋ ବାଧା, ନେଇ ଗଲା ନ। ରାଧା ହେବା ଲୋ ବାଧା, ନେଇ ଗଲା ନ, ମରବୁ ଝୁରି ଝୁରି। ଆଜ ବାବୁ, ଅକୁର ଆସିକି କୃଷ୍ଣ ନେଇ ଯାଉଛ, ଗୋପୀ ମାନେ କହୁଛନ୍, ରାଧା ଆଉ କୃଷ୍ଣ ପଳଉଛେ, ମରବୁ ଝୁରି ଝୁରି।
ଆଚ୍ଛା। ଗୋପୀ ମାନେ କାଁ ବୋଲଛନ୍ ଯେ ସଲାଟ ସଲାଟ ସଲାଟ, ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼, ଡାଲିମା ଡାଲିମା ଡାଲିମା, ଏନ୍ତା କହୁଛନ୍ ତ।
କାଁ ବୋଲଛନ୍? ଏ ବାବୁ, ଆସୁ।
ହଁ। କାଁ ବୋଲଛେ?
ଏ ରାଧା ହେବା ଲୋ ବାଧା, ନେଇ ଗଲା ନ। ରାଧା ହେବା
ଲୋ ବାଧା ନେଇଗଲା ନ।
ରାଧା ହେବା ଲୋ ବାଧା, ନେଇ ଗଲା ନ, ମରବୁ ଝୁରି ଝୁରି। ରାଧା ହେବା ଲୋ ବାଧା
ନେଇଗଲା ନ ମରବୁ।
ଏଥିଲାଗି କଥା ଅଛି, ଆକାଶର ତାରା ଗଣବୁ କେତେ?
ଗଣବୁ କେତେ?
ଆକାଶର ତାରା ଗଣବୁ କେତେ?
ଗଣବୁ କେତେ?
ଭଇରିଟାକେ ବୁଝାବୁ କେତେ?
ବୁଝାବୁ କେତେ?
କାଁ ତୁ ରହିଛୁ ଗୋ ବୋଲେ ଘର ଦୁଆର ନୁହେଁ ବନେ ଗୋ। ଆରେ ଫଟାଟି ପହଲା ମନୁଷ୍ୟ, ଆରେ ଫଟା ଗନ ପହଲା ବୁଦ୍ଧି ଖଞ୍ଜବାଲା। 150 କିଲୋମିଟର ନେଇ ଯେ କାଁ କାମ ଦେଲା? ସବୁ ଠକି ଦେଲୁ। ହଁ, ସବୁ ଠକି ଦେଲୁ ତ। 3000 ନେଇଗଲେ କାଁ କରବୁ? 1500 ଲେଖା କେତେ ଲେଖା ପାଇ 75।
ଏ ରାଧା ହେବା ଲୋ ବାଧା।
ଆଉ ଗୋଟେ କଥା କହୁଥିଲେ, ହେଟାକେ ଖୋଲିକିରି ଥା ଗଜ ତ ବୋଇଲେ। ଆଉ 3000 ଟଙ୍କା ନଉଛୁ ଯେ କାଣା ପାଉଚ ପିଉଛୁ? ହଁ ବୋ, 3000 ଟଙ୍କା ନଉଛୁ ଯେ ପାଉଚ ପିଉଛୁ କାଁ? ଇଟା ଗୋଟେ ଘିନତୁ କିନି ସେ?
ଛୋରଲା ଘିନବା ଛୋରଲା।
କେବେ ଘିନବୁ?
ଏ କାହ୍ନା, ଏ ଅକୁର ଆସି କରି ନେଇ ଯାଉଛେ।
ଅନ୍ଧମୁନି ଦଶରଥଙ୍କୁ ଅଭିଶାପ ଦେଇଥିଲେ ପୁତ୍ର ନାଇଁ ହବ ବୋଲିକରି। ନାଇଁ ହୁଏ? ହଁ?
ଖାଲି ସାଇକେଲ ସଜାଅ, ଖାଲି ସାଇକେଲ ସଜାଅ କିଛି।
ଦାଦା, ସରିଗଲା। ଦଶରଥ ସିଙ୍ଗଲ ପଏଣ୍ଟ ନେଇ ଦେଇଛେ, ଆର୍ ସେ ଅଭିଶାପ ଦେଇ ଦେଇଛନ୍। କାଣା ବୋଲେ ଅଭିଶାପ ଦେଲେ? ଯେ ଶ୍ରବଣ କୁମାରକେ ଶରବିତ ହେବାର କାରଣ କାଣା? ଆଜ୍ଞା, ଦୁଇ ଲୋକ ସପ୍ତଭେଦୀ ବାଣ ମାରିଥିସନ୍।
ଆଚ୍ଛା।
ଏକ ହେଲା ପଣ୍ଡୁ, ଦୁଇ ହେଲା ଦଶରଥ। ଯେନ୍ଟା କି ମନୁଷ୍ୟ ମାନକେ ବାଜିଥିସି ଆଜ୍ଞା। କାହିଁକି ଶ୍ରବଣ କୁମାର ସପ୍ତଭେଦୀ ବାଣ ତାର ବକ୍ଷ ଦେଶରେ ବାଜିଥିଲା?
ଆଚ୍ଛା।
କାରଣ କାଣା?
ଖାଲି ଠକୁଛ ବୋ।
ହଁ।
ହଁ।
ସବୁ ମୁଁ ଆଜ୍ଞା କହିଥିଲି ଅନ୍ଧ ଅନ୍ଧୁନିଙ୍କ ନାମ। ଆଜ୍ଞା, ଗଦରଗର ଋଷି ଯେ ତ୍ରିଜଟା ଋଷି ମାନ। ଆମେ ତ ମନେ ତ୍ରିଜଟା ଋଷି ଅଭିଶାପ ଦେଲେ। ଯେହେତୁ ତାର ଘରେ ପୁଅ ଯାହା ହେଇଯାଇଥିଲା, ଆଚ୍ଛା ରାଜା ବାବୁ ଅସ୍ପଟେଇ କରି ବାବୁ ଆଜ୍ଞା ମୁନି ଦେଲେ।
ଚାହା ଦିଅ, ଚାହା ଦିଅ, ଦୁଇ ଗ୍ଲାସ ମାର ତ ନା। ଦୁଇ ଗ୍ଲାସ ମୋଡ଼ ବୋଇଲି ପରେ।
ଯେ ଆଜ୍ଞା, ଦଶରଥ କେତେ ହଜାର ବର୍ଷ ପୁତ୍ରିକ ହେଇ ରହିଥିଲେ। କାରଣ କାଣା? ବିଷୟ ତମେ ଶ୍ରବଣ କୁମାର ବିଷୟ କରୁଛ। କାରଣ ଶ୍ରବଣ କୁମାର ବିଷୟ କାରଣ ଦଶରଥ ରାଜାକେ ଆମର ମୁନି ମାନେ ଅଭିଶାପ ଦେଇଥିଲେ ଯେ ପୁତ୍ର ନାଇଁ ହବ ବୋଲିକିରି। ପୁତ୍ର ହେବା। ଯେ ପୁତ୍ର ତତେ ହେବା, ତୁଇ ପୁତ୍ର ବିରହରେ ମରବୁ। ଯେନ୍ତା ଆମେ ପୁତ୍ର ବିରହରେ ହା ପୁତ୍ର ହା ପୁତ୍ର ହେଇ ପଡୁଛୁ, ତୁଇ ବି ଏନ୍ତା ତୋର ପ୍ରିୟ ପୁତ୍ର ଯାହାକେ ତୁ ଅଧିକରୁ ଅଧିକ ଭଲ ପାଇବୁ, ସେ ବାବୁ ତୋର ମୃତ୍ୟୁ କାଳରେ ତୋର ପାଖରେ ଥିବା। ତ କାରଣ କାଣା ଯେ ଶ୍ରବଣ କୁମାରକୁ ସପ୍ତଭେଦୀ ବାଣ ବାଜିଥିଲା? ରାଇଟ୍।
ୟେସ୍। ଜାମୁଡାଲିର ବାଦ୍ୟରେ ବାବୁ।
ଓ ନି କହ।
ଇ ମାଠିଆ ଭୂତ ବଜେଇଛେ କାଁ ବୋଲବୁ? ଇ ମାଠିଆ ଭୂତ।
ବିଷୟ ଶୁଣ ଆଜ୍ଞା, ବିଶି ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ବାବୁ ବହି ମାନେ ପଢ। ହଁ, ତ କାଁ ବୋଲଛେ? ଏ ପୁରୋହିତ ଆଦି ମନ୍ତ୍ରୀ ମାନ। ଏ ବାବୁ, ସ୍ୱର ଗାଉଛନ୍, ତାଙ୍କର ସ୍ୱର ସେଟ୍ କିଛି ନାଇଁ। ଶୁଣ, ସଞ୍ଚାର ସ୍ୱରଟା ଶୁଣ। ହଁ?
କିଛି ନି ବୋ।
କିଛି ନାଇଁ। ଏ ପୁରୋହିତ ଆଦି ମନ୍ତ୍ରୀ ମାନଙ୍କୁ ଡାକିଲେ, ପାଖରେ ବସାଇ ରାଜା ଏମନ୍ତ କହିଲେ ଯେ, ସାଧୁ ଜନ ହେ ଶୁଣ।
ସାଧୁ ଜନ, ସାଧୁ ଜନ।
ସୁର ପହଲା କ୍ୟାନସଲ କର ଘରେ। କାଣା ଅଛି ବାବୁ? ପୁରୋହିତ ଆଦି ମନ୍ତ୍ରୀ ମାନଙ୍କୁ ଡାକିଲେ, ପାଖରେ ବସାଇ ରାଜା ଏମନ୍ତ କହିଲେ ଯେ, ଯେ ଆଜ୍ଞା, ଦଶରଥ ବାବୁ ମନ୍ତ୍ରୀ ପୁରୋହିତ ମାନଙ୍କୁ ବାବୁ ଡାକିକରି କହୁଛନ୍। ହଁ, ଯେ ଯେତେବେଳେ କହୁଛ, କାଣା ବୋଲଛ? ଆଜ୍ଞା, ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ 60,000 ବର୍ଷ ଯେ ରାଜା ଦଶରଥ 60,000 ବର୍ଷ ପୁତ୍ରିକ ହେଇ ରହିଥିଲେ। ହଁ, ତ ଯେତେବେଳେ ହେଇଛ ବାବୁ, କାଣା ହେଇଛ? ସୁମନ୍ତ ମନ୍ତ୍ରୀ ଡାକିଛ ବାବୁ। ଆଉ ସୁମନ୍ତ ମନ୍ତ୍ରୀ କାଣା ବୋଲଛେ? ସୁମନ୍ତ ମନ୍ତ୍ରୀ ଯେ ବୋଲେ, ଦାଦା, 25ଟା ପ୍ରଶ୍ନ ପଚାରଲ, ଏକେଇ ଗୋଟେ ପ୍ରଶ୍ନ ଯେ କେଉଁ ନାମ ଜପି ଭୂଷଣ୍ଡ କାକ ଅଜରାମର ହୋଇଥିଲା? ମୁସୁମ 42ଟା ପ୍ରଶ୍ନର ଉତ୍ତର ଦେଲିନ, ଏକେଇ ଗୋଟେ ପ୍ରଶ୍ନ। ହଁ, ତ କାଣା ହେଇଛି ବାବୁ?
करेंगा तो करेंगा, नहीं तो गफलाई करेंगा। हम भी नहीं छड़ेंगा बोले। नाके भांग टिके दे देंगा, कैसा है जाऊंगा।
ଏ ବାବୁ, ଯେତେବେଳେ ବାବୁ ସୁମନ୍ତ ମନ୍ତ୍ରୀ କହୁଛନ୍, କାଣା ବୋଲୁଛନ୍ ବାବୁ?
का बोलछन?
ଅବଶ୍ୟ ହେବ ଯେ ତୁମ ଯେ ଋଷି ତାଙ୍କୁ ଧରି ଯେଉଁ ବନରେ ରଖିଥିଲା, ସେ ବନର ନାମ କଣ? ଭାଇ, ଏଟା ତ ଆଲୋଚନା ନାଇଁ କରବା, ସରଯୁ ନଦୀଟା ଖାଲି ଦେଇଛ, আর କିଛି ନେଇ। କାଣା ହେଇଛେ ବାବୁ? ହେଁ, କାଣା ହେଇଛେ? ଆଉ ଏକ ଦିନେ ଶ୍ରବଣ ଯେ ମାତାଙ୍କୁ ଧରେ। ଯେ ବାବୁ, ଯେତେବେଳେ ବାବୁ ପିତା ମାତାଙ୍କୁ ଧରିକରି, ଭାଇ ଜାଣିଥ, ଶ୍ରୀଫଳ ତପୋବନ ତମର ତ ବହି ଥିବ, ମୁଇଁ ବହି ଖାଲି ପଢୁଛେ ନା ହୋ, ତମେ ଖାଲି ବହି ପଢୁଛ ଯେ ଶ୍ରୀଫଳ ତପୋବନରେ ମାତା ପିତାଙ୍କୁ ରଖିକରି ବାବୁ ସରଯୁ ନଦୀରେ ବାବୁ କିଏ ଶ୍ରବଣ କୁମାର ପାଣି ନେଇଯାଇଛନ୍ତି। ଯେତେବେଳେ ବାବୁ ଆସିକରି ବାବୁ ଦଶରଥ କିଏ ଅନ୍ଧ ମୁନିକେ କହୁଛନ୍ ବାବୁ। ଯେ ବାବୁ, ଭାଇ ଆଲୋଚନା କରିଥିଲେ ତାଙ୍କର ବିଷୟ ଆମେ ଦରକାର ଯେ ପୁତ୍ରକେ ମାରି ଦେଇଛନ୍ ବୋଲିକି ଯେତେବେଳେ କହୁଛନ୍, ସେତେବେଳେ ମାତା ପିତାର ଦୁଃଖ କାଣା ହେଇଛେ ବାବୁ? ଏ ଚକ୍ଷୁର ତାରକା ଆମ୍ଭ ଲିଭିଗଲା, ଆମ୍ଭ ଲିଭିଗଲା। ଆଜି ଏହି ପିଣ୍ଡ ଯେ ବାବୁ, ଯେ ଆମ ଚକ୍ଷୁର ତାରକା, ଯାହାର ବିନା ଆମେ ଗୋଟେ ମୁହୂର୍ତ୍ତ ବି ରହି ନାଇଁ ପାରୁ, ଆଜି ସେ ପୁତ୍ରକେ ତମେ ବଧ କରିଛ ରାଜା। ତ କାଣା ବୋଲଛନ୍ ବାବୁ? ଏହି ଶାପ ରାଜା ଦଶରଥ, ରାଜା ଦଶରଥ। ଯେ ବାବୁ, ଯେ ମୋର ଶାପ ତୁମେ ଗ୍ରହଣ କର ବାବୁ। ଆଜ ମୁଇଁ ସାପ ଯେ ଅଭିଶାପ ଦଉଛେ, ସେଟା କାଣା ହବ? ତ ଯେମିତି ଅତି ସ୍ନେହ କରୁଥିବୁ ଯେନ୍ ପୁତ୍ରକେ, ସେ ପୁତ୍ର ବାବୁ ତୋତେ ଛାଡ଼ି କରି ଦୂର ଲୋକ ଯିବ ବାବୁ। ସେଟା କୋନ ଅଭିଶାପ ଦେଇଛନ୍ ଯେ ତୋର ପୁତ୍ର ସନ୍ତାନ ହେବା ଆଉ ପୁତ୍ର ବିରହରେ ଯେନ୍ତା ଆମେ ମରୁଛୁ ତୁଇ ମରବୁ। ଏ କାରଣ ଭଗବାନ ଗୋଟେ କାରଣ ଯେ ଅନ୍ଧମୁନିଙ୍କ ଅଭିଶାପରେ ରାମଚନ୍ଦ୍ର ବାବୁ ଜନ୍ମ ଗ୍ରହଣ କରିଛନ୍। ଦୁଇ ନମ୍ବର ହେଲା, ଏକ ଦିନେ ଜୟା ବିଜୟା ଦେଖ ସ୍ୱର୍ଗପୁରେ। ଏକ ଦିନେ ଜୟ ବାବୁ, ସ୍ୱର୍ଗପୁର ବାବୁ ସେଇ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ହୋଇ ରହିଛନ୍ତି ବାବୁ। ସେତେବେଳେ ବାବୁ ଦୁର୍ବାସା ଋଷି ବାବୁ ସେଇ ଭଗବାନଙ୍କୁ ବାବୁ ସାକ୍ଷାତ ନିମନ୍ତେ ଯାଇଛନ୍ତି। ଯେତେବେଳେ ସେତେବେଳେ ବାବୁ ତାହାକୁ କିଏ ଦୁର୍ବାସା ଋଷି ବାବୁ ଜୟା ବିଜୟ ବାବୁ ପ୍ରହାର କରିଛନ୍ତି ବାବୁ। ସେତେବେଳେ ଦୁର୍ବାସା ଅଭିଶାପ ଦେଇଛନ୍, ଆରେ ବାବୁ, ତମେ ଦେବତା ହେଇକରି ଥିଲ, ଲେକିନ ତମର ରାକ୍ଷସ ପ୍ରକୃତି ଲାଗି ଆଜି ମୁଇଁ ତମକୁ ଅଭିଶାପ ଦଉଛେ ଯେ ତମେ ମର୍ତ୍ତ୍ୟରେ ବାବୁ ରାକ୍ଷସ ଜନ୍ମରେ ଜନ୍ମ ଗ୍ରହଣ କରିବ। ତ ସେତେବେଳେ ବାବୁ ଜୟା ବିଜୟ ଭଗବାନଙ୍କୁ କହିଥିସନ୍ ଯେ ପ୍ରଭୁ, ଆମେ ଯଦି ତୁମର ଦ୍ୱାରପାଳ ହେଇକରି ରହୁଛୁ, ଆମେ ଛାଡ଼ିଦେଲେ ଆମର କାଣା ଭୁଲ ହେଇଛେ? ସେତେବେଳେ ଭଗବାନ କଥା ଦେଇଛନ୍ ବାବୁ। ତ୍ରେତା ସତ୍ୟ ତ୍ରେତା ଦ୍ୱାପର କଳି ବାବୁ, ତ୍ରେତା ଯୁଗର ବାବୁ।
ଧୀରେ ଧୀରେ।
ସେତେବେଳେ ଭଗବାନ କଥା ଦେଇଛନ୍ ଗୋଟେ କଥା ଯେ ମୁଇଁ ଯେବେ ରାମଚନ୍ଦ୍ର ରୂପରେ ଜନ୍ମ ଗ୍ରହଣ କରିବି, ତମକେ ରାକ୍ଷସ ଯୋନିରୁ ମୁକ୍ତି କରିବି ବାବୁ।
ବାବୁ।
ବିଷୟ ତାକେ ତାଙ୍କର ବିଷୟ କିଏ ବୁଝଲା ବାଲୋ ଦାଦା, ତୁମେ ଜାଣଟା?
ତ ବାବୁ, ତ ବାବୁ,
ତ ବାବୁ, ତ ବାବୁ, ତ ବାବୁ।
ସାଗର ଗୋଟେ ଖାଇ ଦେଇଛେ, କେଡ଼େ ତୁଡ଼େ କମଲା ପସନ୍ଦ ଲେଖେ ମନ କହୁଛେ ବୋଉକେ।
ସେ ମୋର ଭାଇ ମାନେ ବାବୁ 150 ଜଣ ଠିକ, ଲେକିନ ଭାଇ ବାପ ରେ ବାପ, କାହା ଆଗରେ ତୁମେ ନା ଆସ, ତମେ ମତେ କିଛି ନାଇଁ କହ।
ଏ ବାବୁ।
ମୁଇଁ ତମକେ କହିଲି ନ, ତ ବାବୁ, ତ ବାବୁ, ତ ବାବୁ ବୋଲୁଛ କେତେ।
ସରିଲା। ଭାଇ ଆସିଛନ୍ ଆମର ଆଡ଼େ, ଆରାମସେ ଦେଖି ଚାହିଁକିରି।
ହଁ।
ଲହେଡ଼ା ଗାଁ ଆରାମସେ ବୋଇଲ ବି ଦେଖି ଆବ, ଫୋନଟା ମାରବ ଖାଲି।
ଏ ବାବୁ, ସମ୍ବଲପୁରୀ ଆମ ବିଷୟ କେନ୍ତା ଲାଗୁଛେ? ଏଇ ଗୋପପୁରର କଲା କହ୍ନେଇ ଗୋପୀ ବିଲେ କରେ ଚାହାନି, ବାଟେ ଘାଟେ କହେ କଥା କେତେ କରି କରେ ଆଙ୍କୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ହାୟ ରେ ନଟନାଗର।
ଯାରେ ଯା ଲବଣୀ ଚୋର।
ବାବୁ।
ବାବୁ।
ଏ ବାବୁ, ଆବାରେ ବାବୁ ବାଦ୍ୟ କେନ୍ତା ଅଛି? କୃଷ୍ଣଙ୍କର ନାମ ଯଜ୍ଞ ଚାଲିଥିଲା ରେ ବାବୁ, କୃଷ୍ଣ ଜନ୍ମ ବାଦ୍ୟ ଗୋଟେ ଦମା। କେନ୍ତା ଅଛି? ରାଧା ଗୁରି ଗୁରି ଫକ୍ ଫକ୍ ଟା ନା ହୋ, ରାଧା ଗୁରି ଫକ୍ ଫକ୍ ଟା ଦେଖିଥିଲ ଭେଲୋ?
ଭାଇ।
ଓଇ, ରାଧା ଗୁରି ଗୁରି ଅଛ ନା, ଦେଖିଥିଲ କା ତମେ? କେନ୍ତା ଅଛି ରେ ବାବୁ ବାଦ୍ୟ?
କେନ୍ତା ଅଛି?
ଚୂଡ଼ାତ ପାଦ ତିନ୍ ଦାତା ତିନ୍ ଦାତି ତିନ୍ ଦା ଧେତି ଧେତି ନାଦମ ନାଦମ କୈଶ କୈଶ ଗାନ୍ୟ ମାନ୍ୟ ତାସୁତେ ବିସୁତେ ଭୂ ରାଧିକେ କୃଷ୍ଣଚନ୍ଦ୍ର ନମାମି ନମାମି।
ନାଦମ। ନମାମି। ନମାମି।
ଆଉ ଗୋଟେ ବାଦ୍ୟ ବଜାଲେ ରେ ବାବୁ।
ହଁ।
ବାବୁ, କେନ୍ତା ହେଲା ଶୁଣୁଥା ଗୋଟେ କେନ୍ତା ବାଦ୍ୟ ଏଟା ଫେଲେ ବାବୁ, ବାଦ୍ୟ କେନ୍ତା ବାଜବା ଦେ। ବାବୁ ଜଗନ୍ନାଥ ବସି ଶୁଣୁଥା ତ।
ବେଶ।
ଶୁଣୁଥା।
ୟେସ୍।
ପୁଟା ଛିଲା ଯିବୁ ବୁଲଲା ତ। ହେନ୍ତା କହବା ବୋଲେ ପରେ ଯେ ଆଉ ବାବୁ ବଢିଆ ବଜାଲି ମୁଇଁ ବୋଲଛୁ କେ।
ଭଲ କହିଲେ ବୋଲଛୁ କାମ।
ଆବା ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ପାଦ ତିନ୍ଦା ତିନ୍ଦା ଧେତି ଧେତି ନାଦମ ନାଦମ
ନାଦମ।
ନାଦମ।
କୈଶ କୈଶ ଗାନ୍ୟ ମାନ୍ୟ ତାସୁତେ ତାସୁତେ ବିସୁତେ ରାଧିକେ କୃଷ୍ଣ କୃଷ୍ଣ ଚନ୍ଦ୍ର ନମାମି।
ମାନ୍ୟ। ତାସୁତେ। ତାସୁତେ। ବିସୁତେ। କୃଷ୍ଣ। କୃଷ୍ଣ। ଚନ୍ଦ୍ର। ନମାମି।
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 ଟାଇମ କମ।
ଟାଇମ କମ।
ଆରାମ ତାର ବାଦ୍ୟ ଗୋଟେ ଦମା।
ତ ବେଶ।
ବାବୁ ଜଗନ୍ନାଥ ବର୍ଷା ବାଜବା।
ପୁରା
ବାବୁ ଜଗନ୍ନାଥ, ବାବୁ ଜଗନ୍ନାଥ ବସି ଶୁଣୁଥା ତ।
ବେଶ। ଓକେ। ୟେସ୍।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ବସି ଶୁଣୁଥା ତ।
ବେଶ।
ପୁଟା ଛିଲା ଯିବୁ ବୁଲା ତ।
ବେଶ ଘଣ୍ଟୁ।
ଏ ବାବୁ, ଗୋପପୁର କଲା କହ୍ନେଇ ଗୋପୀ ବିଲେ କରେ ଚାହାନି, ବାଟେ ଘାଟେ କହେ କଥା କେତେ କରି କରେ ଆଙ୍କୁ ନଜର। ହାୟ ରେ ନଟନାଗର, ଯାରେ ଯା ଲବଣୀ ଚୋର। ଗୋପପୁର କଲା। ବାପରେ!
ତାକେ ଜେକେ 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 ଘିନା ଘିନା ତାକ ତା ଘିନା ଏ।
ହାୟ ରେ। ଏ ବାବୁ, ଠିକ ଅଛି, ଆର
ଓକେ।